ରାଜ୍ୟରେ ପ୍ରଭାବ ଦେଖାଉଛି ପଶ୍ଚିମା ଝଡ଼। ଆଜିଠୁ ପୁଣି ନୂଆ ପଶ୍ଚିମା ଝଡ଼, କାଲିଠୁ ଏହା ପ୍ରଭାବ ଦେଖାଇବ। ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ଲାଗି ରହିବ। ଏନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। 31 ତାରିଖରେ ରାଜ୍ୟରେ ପଶ୍ଚିମା ଝଡ଼ର ସର୍ବାଧିକ ପ୍ରଭାବ ରହିବ। ଆଜି ବିଜୁଳି ଘଡ଼ଘଡ଼ି ସହିତ 9 ଜିଲ୍ଲାରେ ବର୍ଷା ହେବ। ଆସନ୍ତାକାଲି 12 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ ସମ୍ଭାବନା ରହିଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଚେତାବନୀ ଦିଆଯାଇଛି। 31 ତାରିଖରେ ପଶ୍ଚିମା ଝଡ଼ର ପ୍ରକୋପ ଅଧିକ ରହିବ। 17 ଜିଲ୍ଲାକୁ ଝଡ଼ ପବନ ସାଙ୍ଗକୁ 7 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ସେହିଭଳି ବିଜୁଳି ଘଡ଼ଘଡ଼ି ସହିତ ସମସ୍ତ ଜିଲ୍ଲାକୁ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାର୍ଚ୍ଚରେ ଦେଖିବାକୁ ମିଳିଛି ସିରିଜ୍ ପଶ୍ଚିମା ଝଡ଼। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଗୋଟାର ପ୍ରଭାବ ଆମେ ଦେଖୁଛେ ପଶ୍ଚିମା ଝଡ଼ର, କିନ୍ତୁ ଆଜିଠୁ ନୂଆ ପଶ୍ଚିମା ଝଡ଼ର ପ୍ରଭାବ ଆମେ କାଲିଠୁ ଦେଖିବା। ଖାସ କରି କେଉଁ କେଉଁ ଅଞ୍ଚଳରେ ଆମେ ପ୍ରଭାବ ଦେଖିବାକୁ ପାଇବା?
ନମସ୍କାର। ଆଜି ବି ଲାଗୁଛି ଆମର ଖରାବେଳ ଆୱାର୍ସରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ତାପରେ କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ରେ ବର୍ଷା ହବାର ସମ୍ଭାବନା ରହୁଛି। ତା ସହିତ ବିଜୁଳି ଘଡଘଡିର ବି ସମ୍ଭାବନା ରହୁଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଟିକେ ଅଧିକା ପରିମାଣର ବିଜୁଳି ଲାଗୁଛି। ତାପରେ କାଲି ବି ଲାଇଟ୍ ମଡରେଟ ରେନଫଲ କଣ୍ଟିନ୍ୟୁ କରିବ, କିନ୍ତୁ କାଲିଠୁ ପ୍ରଭାବଟା ବଢିବାର ସମ୍ଭାବନା ରହୁଛି ଆମର ଉତ୍ତର ଓଡ଼ିଶାର ଜିଲ୍ଲା ମାନଙ୍କଠୁ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଯେମିତି ସୁନ୍ଦରଗଡ଼, ଦେଓଗଡ଼ ଆଉ ସମ୍ବଲପୁର। ତାପରେ ସେଇ ପ୍ରଭାବଟା ଧୀରେ ଧୀରେ ବଢିବ। ଉପକୂଳବର୍ତ୍ତୀ ଓଡ଼ିଶାରେ ସେ ପ୍ରଭାବଟା ବି ଅଧିକା ହବ। ପର୍ଟିକୁଲାରଲି ଯୋଉ ଲାଗୁଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, କଟକ, ଢେଙ୍କାନାଳ, ଜଗତସିଂହପୁର, ଏଇ ରିଜନଟା ଲାଗୁଛି ଟିକେ ଅଧିକା ପରିମାଣର ବର୍ଷା ପାଇବାର ସମ୍ଭାବନା ରହୁଛି। ବିଜୁଳି ଘଡଘଡି ବି ପାଇବାର ସମ୍ଭାବନା ରହୁଛି 31 ତାରିଖ ଦିନ। ଆଉ ସେ ପ୍ରଭାବଟା ଉପକୂଳବର୍ତ୍ତୀ ଓଡ଼ିଶାରେ କଣ୍ଟିନ୍ୟୁ କରିବ 1 ତାରିଖ ଦିନ। ଆଉ overall Odisha light to moderate rainfall ପାଇପାରେ। ଆଉ ଆର ପ୍ରଭାବଟା 2 ତାରିଖ ଦିନ କମିବ।
ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ।